ଆଚ୍ଛା, କ'ଣ କରୁଥିଲ ଏତେ ସମୟ? ମୁଁ ତମକୁ ଏଠି କେତେ ସମୟ ହେଲା ୱେଟ୍ କରୁଛି ଜାଣିଛ?
ମୋତେ ଯେମିତି ହେଲେ ବି ବିବେକ ବାବୁଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ। ଆରେ, ତମେ ଯେମିତି କହୁଛ ମୋତେ ମାସେ ହେଲା ଦେଖିନ।
ତମକୁ ଗୋଟେ ସେକେଣ୍ଡ ନ ଦେଖିଲେ ମୋତେ ଦୁନିଆଟା ପୁରା ଅନ୍ଧକାର ଭଳିଆ ଲାଗେ। ଲାଗେ ଯେମିତି ତମେ ମୋଠୁ ବହୁତ ଦୂରକୁ ଚାଲି ଯାଇଛ। ନାଇଁ ସୁନୟନା, ମୁଁ ତମକୁ ସବୁବେଳେ ମୋ ପାଖରେ ହିଁ ଦେଖିବାକୁ ଚାହେଁ। ଆଜି ପାଇଁ ସରି, ତମେ ଆଜି ତମ ମାଆଙ୍କୁ ଦେଖା କରିବାକୁ ଯାଇପାରିଲନି। ହେଲେ କାଲି ଆମେ ସିଓର ଯିବା। ହଁ, I promise.
ବିବେକ ବାବୁ, ମା କହୁଥିଲା ବାପାଙ୍କର ଦେହ ଖରାପ ଅଛି।
ଆରେ, ତା ମାନେ ତ ଆମକୁ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ଚାଲ ଚାଲ ଚାଲ, ଜଲ୍ଦି ବାହାର, ଆମେ ଯାଇକି ବାପାଙ୍କୁ ଦେଖା କରିଦେଇକି ଆସିବା।
ନାଇଁ ବିବେକ ବାବୁ, ଆମେ ଗଲେ ମା ହଇରାଣ ହବ। କାହିଁକି ନା ତମେ ଗଲେ ମା ତମ ଚର୍ଚ୍ଚାରେ ବ୍ୟସ୍ତ ରହିବ, ବାପାଙ୍କ କଥା ଠିକ ସେ ବୁଝିପାରିବନି। ବାପା ଭଲ ହେଇଯାଆନ୍ତୁ, ଆମେ ଯାଇକି ବୁଲି ଆସିବା।
ଆରେ, ମୋ ପାଇଁ ମା କାହିଁକି ବ୍ୟସ୍ତରେ ରହିବେ? ତା ଛଡ଼ା ମୁଁ ତ ତାଙ୍କ ପୁଅ ପରି, ମୋତେ ଏତେ ଖାତିରି ଯତ୍ନ କରିବା କିଛି ଆବଶ୍ୟକତା ନାହିଁ। ଆଚ୍ଛା ହଉ, ଠିକ୍ ଅଛି, ତମକୁ ଯେଉଁଟା ଠିକ୍ ଲାଗୁଛି ତମେ ସେୟା କର। ଆଉ ମୁଁ ତମକୁ ଫୋର୍ସ ବି କରିବାକୁ ଚାହୁଁନି। ସୁନୟନା।
ବିବେକ ବାବୁ, ତମେ କ୍ଷୀର ପିଇଦିଅ, ମୁଁ ଆସୁଛି।
ସୁନୟନା, ମତେ ଚାହଁ। ତମେ ଆଜି ମୋ ଠାରୁ ଏତେ ଦୂରେଇ ଦୂରେଇ କାହିଁ ରହୁଛ?
ନାଇଁ, ମାନେ ମୋର ଏବେ ମନେ ପଡ଼ିଲା, କିଚେନରେ ମୋର କିଛି କାମ ବାକି ଅଛି।
ଆରେ, ଏତେ ରାତିରେ କିଚେନରେ ତମର କ'ଣ କାମ ବାକି ଅଛି?
କାଲି ପାଇଁ ମଟର ଆଉ ବୁଟ ବତୁରେଇବି, ଆଉ କିଚେନ ବି ସଫା ହେଇନି। ତମେ ଏବେ ରେଷ୍ଟ ନିଅ, ମୁଁ ଯାଇ କାମ ସାରିକି ଆସୁଛି।
ନାଇଁ, ତମେ ଯାଇକି ଶୀଘ୍ର କାମ ସାରିକି ଆସ।